ଦର୍ଶକ ବନ୍ଧୁ, ଏହି ରଥଯାତ୍ରାରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିକୁ ନେଇ ସରକାର କଲେ ବଡ଼ ଘୋଷଣା। ଏହି ଦିନ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା କେଉଁମାନେ ପାଇବେ ଆଉ କେତେ ମହିଳା ପାଇବେ, ତା ସହିତ ବାକି ରହିଯିବେ ସେମାନେ ପୁଣି କେବେ ପାଇବେ, ତା ସହିତ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଏଥର ମହିଳାମାନଙ୍କୁ କେତେ ଟଙ୍କା ମିଳିବ, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନା ଦୁଇଟି କିସ୍ତି ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଏହି ଦୁଇଟି କିସ୍ତିରେ ମୋଟାମୋଟି ଭାବରେ ପ୍ରାୟ 10,000 ଟଙ୍କା ପାଇଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ଯେଭଳି ସୁଭଦ୍ରା ପହଞ୍ଚିବ, ଏନେଇ ସରକାର ତତ୍ପର ସହିତ ପ୍ରୟାସ ମଧ୍ୟ ଜାରି ରଖିଛି। ତୃତୀୟ କିସ୍ତି ଟଙ୍କା କେବେ ଆସିବ ଓ କେଉଁମାନେ ପାଇବେ? ଅଯୋଗ୍ୟ ହିତାଧିକାରୀ ସର୍ଭେ ହେଲା ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ସୁଭଦ୍ରା ଯୋଜନା ଟଙ୍କା ପହଞ୍ଚାଇବା ନେଇ ପୂର୍ବରୁ ବି ସରକାର ଘୋଷଣା ମଧ୍ୟ କରିସାରିଛନ୍ତି। ଏନେଇ ବୁଧବାର ଦିନ ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନସ୍ଥିତ ସମ୍ମିଳନୀ କକ୍ଷରେ ସୁଭଦ୍ରା ସୋସାଇଟିର ଚତୁର୍ଥ ପରିଚାଳନା ପରିଷଦ ବୈଠକରେ ଅନୁଷ୍ଠିତ ହୋଇଥିଲା। ଯାହା ସୂଚନା ଆସୁଛି, ଆସନ୍ତା ରାକ୍ଷୀ ପୂର୍ଣ୍ଣମୀ ଅର୍ଥାତ୍ ଅଗଷ୍ଟ 9 ତାରିଖରେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ପ୍ରସ୍ତାବ ମିଳିବାକୁ ଯାଉଛି। ଏଥିନେଇ ବୈଠକରେ ପ୍ରସ୍ତାବକୁ ମୋହର ମଧ୍ୟ ଲାଗିସାରିଛି। କେତେ ତାରିଖ ଦର୍ଶକ ବନ୍ଧୁ, ଆପଣମାନେ ଶୁଣି ନିଅନ୍ତୁ। ଆସନ୍ତା ରାକ୍ଷୀ ପୂର୍ଣ୍ଣମୀ ଅର୍ଥାତ୍ ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ IIM Sambalpur ସହଯୋଗରେ ଜୁଲାଇ ମାସର ପ୍ରଥମ ସପ୍ତାହରୁ କଲେଜ ଝିଅ ସୁଭଦ୍ରା ସମୀକ୍ଷା ମାନଙ୍କ ଦ୍ୱାରା କ୍ଷେତ୍ରରେ ସର୍ବେକ୍ଷଣ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ପରିପ୍ରେକ୍ଷୀରେ IIM Sambalpur ତଥ୍ୟ ଅଧ୍ୟୟନ, ଉପକରଣ, ତାଲିମ ଏବଂ ବିଶ୍ଳେଷଣ ପାଇଁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ। ସୁଭଦ୍ରା ସହାୟତାରେ ଉପଯୋଗକୁ ନିରନ୍ତର ଭାବେ ସମୀକ୍ଷା କରାଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। ଯେଉଁମାନଙ୍କର ବୟସ 21 ବର୍ଷ ହୋଇଯାଇଥିବ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ଆବେଦନ ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବା ଅନେକ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣମୀରେ ଏକକାଳୀନ ତିନୋଟି କିସ୍ତିରେ ମହିଳାମାନେ 15,000 ଟଙ୍କା ପାଇବେ। ସେମାନଙ୍କ ଖାତାକୁ ଆସିବ ଏକାଥରକେ। କିନ୍ତୁ କେବଳ ଯୋଗ୍ୟ ହିତାଧିକାରୀ ହିଁ ପାଇବେ। ଅଯୋଗ୍ୟ ହିତାଧିକାରୀ କରିଥିଲେ ଆବେଦନ ପାଇବେ ନାହିଁ। ଆଉ ଯେଉଁମାନେ ଅଯୋଗ୍ୟ, ସେମାନଙ୍କ ନାଁ ମଧ୍ୟ ସରକାର ଏହି ତୃତୀୟ କିସ୍ତିରେ କାଟିଦେବେ। ଯେଉଁମାନଙ୍କର ବୟସ 21 ବର୍ଷ ହୋଇଯାଇଥିବ, ସେମାନେ ବି କରିପାରିବେ ଆବେଦନ। କିନ୍ତୁ ଏବେ ସୁଭଦ୍ରା ପୋର୍ଟାଲ ଖୋଲିବାରେ ସମସ୍ୟା ହେଉଥିବା ହେତୁ ଅନେକ ଅଭିଯୋଗ ମଧ୍ୟ ଦେଖିବାକୁ ମିଳୁଛି। ସହଜରେ ବୁଝିବାକୁ ଗଲେ, ରାକ୍ଷୀ ପୂର୍ଣ୍ଣମୀରେ ଏକାବେଳେ ତିନୋଟି କିସ୍ତିରେ ସୁଭଦ୍ରା ଯୋଜନା ଟଙ୍କା ଅର୍ଥାତ୍ 15,000 ଟଙ୍କା ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଯିବ। କିନ୍ତୁ ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ ମୂଳରୁ ପାଇନାହାନ୍ତି ସେମାନଙ୍କ ପାଇଁ, ଯେଉଁ ଭେରିଫାଇ ହେଲା ପରେ ସେମାନେ ଏକା ସାଙ୍ଗରେ 15,000 ଟଙ୍କା ପାଇବେ। ଯେଉଁମାନେ ଫାଷ୍ଟ କିସ୍ତି ପାଇଛନ୍ତି ସେମାନେ ସେକେଣ୍ଡ କିସ୍ତି, ତ ଯେଉଁମାନେ ଫାଷ୍ଟ କିସ୍ତି ପାଇଛନ୍ତି ସେମାନେ ଆଉ ଦୁଇଟି କିସ୍ତି ପାଇବେ। ଆଉ ଯେଉଁମାନେ ମୂଳରୁ ପାଇନାହାନ୍ତି ସେମାନେ ଏକା ସାଙ୍ଗରେ 1000 ଟଙ୍କା ପାଇବେ। ଆଉ ଯେଉଁମାନେ ଯୋଡ଼େ ପାଇଛନ୍ତି ସେମାନେ ଆଉ ଗୋଟେ 5 ଟଙ୍କା ପାଇବେ। ସୁବିଧା ଘୋଷଣା କରିଛନ୍ତି ରାଜ୍ୟ ସରକାର। ବଡ଼ କଥା ହେଉଛି, ବର୍ତ୍ତମାନ ଆଗକୁ ଆଉ କିସ୍ତି ଅନୁଯାୟୀ ପଇସା ଆସିବ ନାହିଁ, ବରଂ ଏକାବେଳେ ସମସ୍ତ ହିତାଧିକାରୀ ଖାତାକୁ 5,000 ଟଙ୍କା ଲେଖାଏଁ ଆସିବ। ଦର୍ଶକ ବନ୍ଧୁ, ଏହା ତୃତୀୟ ଫେଜ୍ ସରିଗଲା ପରେ, ରାକ୍ଷୀ ପୂର୍ଣ୍ଣମୀ ଅଗଷ୍ଟ 9 ତାରିଖ ପରେ ଆଉ ଯେଉଁ କିସ୍ତି ହେବ, ସେ ଆଉ କିସ୍ତି ହେବନି। ସମସ୍ତଙ୍କ ଖାତାକୁ ଏକା ସାଙ୍ଗରେ 5,000 ଟଙ୍କା ଲେଖା, ଯେତିକି ଲୋକଙ୍କୁ ଆପ୍ରୁଭାଲ୍ ହୋଇଥିବ ସମସ୍ତଙ୍କୁ ଏକା ସାଙ୍ଗରେ 5,000 ଟଙ୍କା ପଠିଆ ହେବ। ଆଉ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ହେବନି କି କିଛି କିସ୍ତି ବାଇ କିସ୍ତି ହେବନି, ଯାହା ସରକାର ତରଫରୁ ସୂଚନା ଆସିଛି। ତ ଦର୍ଶକ ବନ୍ଧୁ, ଏ ନେଇ ଆପଣମାନଙ୍କର ମତାମତ କ'ଣ, ମୋ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ତ ଆଜିର ଭିଡ଼ିଓରେ ମୁଁ ଆଶା କରୁଛି କି ଆପଣମାନେ କ୍ଲିଅର୍ ହୋଇଯାଇଥିବେ। ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣମୀରେ ସୁଭଦ୍ରା ଯୋଜନା ତୃତୀୟ କିସ୍ତି ଟଙ୍କା ଅର୍ଥାତ୍ 15,000 ଟଙ୍କା ଏକା ସାଙ୍ଗରେ ପାଇବେ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି ସେମାନେ ଆଉ ଦୁଇଟି କିସ୍ତି ପାଇବେ 10,000 ଟଙ୍କା। ଆଉ ଯେଉଁମାନେ ଦୁଇଟି କିସ୍ତି ପାଇଛନ୍ତି ସେମାନେ ଆଉ ଗୋଟିଏ କିସ୍ତି ଟଙ୍କା ପାଇବେ 5,000 ଟଙ୍କା। ଆଉ ଯେଉଁମାନେ ମୂଳରୁ ପାଇନାହାନ୍ତି ସେମାନେ ଏକା ସାଙ୍ଗରେ 15,000 ଟଙ୍କା ପାଇବେ ଅଗଷ୍ଟ 9 ତାରିଖରେ ଅର୍ଥାତ୍ ରାକ୍ଷୀ ପୂର୍ଣ୍ଣମୀରେ। ଆଉ ଯେଉଁମାନେ ନୂଆ ଆବେଦନ କରିବାକୁ ଚାହୁଁଛନ୍ତି, ଟିକେ ପୋର୍ଟାଲ ଅସୁବିଧା ହେତୁ ପୋର୍ଟାଲ ଓପନ୍ ହୋଇପାରୁନି, ତ ସମସ୍ୟାର ସମ୍ମୁଖୀନ ସରକାର ତୁରନ୍ତ ସମାଧାନ କରିନେବେ। ଆଉ ଏଇ ତିନୋଟି ଯାକ କିସ୍ତି ସରିଗଲା ପରେ ଆଉ ପରେ କିସ୍ତି ହେବ ନାହିଁ। ଯାହା ଯେଉଁମାନେ ଆପ୍ରୁଭାଲ୍ ହୋଇଛି ସମସ୍ତଙ୍କର ପଇସା ଏକା ସାଙ୍ଗରେ 5,000 ଟଙ୍କା ପାଇପାରିବେ।
ତ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ କ୍ଲିଅର ସ୍ପଷ୍ଟ ସୂଚନା ପାଇପାରିଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ସାଙ୍ଗମାନେ ହୁଏତ ଜାଣିପାରିବେ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା କେଉଁମାନେ ପାଇବେ, କେଉଁ ତାରିଖ ପାଇବେ ଆଉ କେତେ ଟଙ୍କା ପାଇବେ, ଆଉ ଯିଏ ରହିଯିବେ ସେମାନେ କେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଛୋଟ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ଫୁଲଫିଲ୍ ହେଇଥିବ। ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।